ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମହିଳା ଓ ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ନୂଆପଡା ଜିଲ୍ଲା ଗସ୍ତ। ନୂଆପଡା ଜିଲ୍ଲାକୁ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଆଜି ଦିନିକିଆ ଗସ୍ତରେ ଆସିଛନ୍ତି। ମନ୍ତ୍ରୀ ପ୍ରଥମେ ଖଡ଼ିଆଳ ବ୍ଲକ ଆରେଡା, ଜୁନାନୀ ଓ ପଦ୍ମପୁର ଗ୍ରାମଗୁଡ଼ିକର ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନ କରି ଆନୁଷଙ୍ଗିକ ବ୍ୟବସ୍ଥା ବୁଝିବା ସହ ଶିଶୁମାନଙ୍କ ସମସ୍ୟା ଉପରେ ପଚାରି ବୁଝି ଦେଖିଥିଲେ। ପରେ ସେ ପଦ୍ମପୁରସ୍ଥିତ ନବପ୍ରଭାତ ଓପନ ସେଲ୍ଟର ହୋମକୁ ପରିଦର୍ଶନ କରିଥିଲେ। ଏହାପରେ ମନ୍ତ୍ରୀ ଖଡ଼ିଆଳସ୍ଥିତ କସ୍ତୁରବା ବାଲାଶ୍ରମକୁ ବୁଲି ଦେଖିବା ସହ ଅନ୍ତେବାସୀମାନଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ଉପରେ ବୁଝିଥିଲେ। ପରେ ମଧ୍ୟାହ୍ନରେ ଖଡ଼ିଆଳ ବସଷ୍ଟାଣ୍ଡ ନିକଟସ୍ଥ ଆହାର କେନ୍ଦ୍ରକୁ ରିଅଲିଟି ଚେକ୍ରେ ଯାଇଥିଲେ। ସେଠାରେ ଆହାର କେନ୍ଦ୍ରର ଖାଦ୍ୟର ମାନ ଯାଞ୍ଚ କରିଥିଲେ। ପରେ ମନ୍ତ୍ରୀ ନିଜେ ଟିକେଟ କେନ୍ଦ୍ରକୁ ଯାଇ ଟଙ୍କା ଦେଇ ଟୋକନ ଆଣିବା ସହ ସାଧାରଣ ଲୋକଙ୍କ ସହ ମିଶି ଆହାର ଭୋଜନ କରିଥିଲେ। ସେ ଆହାର କେନ୍ଦ୍ରର ଖାଦ୍ୟ ଗୁଣବତ୍ତା ଉପରେ ସନ୍ତୋଷ ପ୍ରକାଶ କରିଥିବା ବେଳେ ପ୍ରତିଦିନ ଖାଦ୍ୟର ମାନକୁ ଠିକ୍ ଭାବରେ ରଖିବା ପାଇଁ ଆହାର କେନ୍ଦ୍ର କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି। ଅପରପକ୍ଷେ ଅନ୍ୟ ଦିନ ଅପେକ୍ଷା ଆଜି ମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆହାର କେନ୍ଦ୍ରରେ ଖାଦ୍ୟର ମାନକୁ ବୃଦ୍ଧି କରାଯାଇଥିବା ଜଣେ ଛାତ୍ର ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଏଥିସହ ସବୁଦିନ ଖାଦ୍ୟର ମାନକୁ ଠିକ୍ ରଖିବା ପାଇଁ ଛାତ୍ର ଜଣକ ମନ୍ତ୍ରୀ ସାହୁଙ୍କ ନିକଟରେ ଦାବି କରିଥିଲେ। ନୂଆପଡ଼ା ବଡେନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।